ହିନ୍ଦୁଙ୍କ ବିରୁଦ୍ଧରେ ବାଂଲାଦେଶରେ ହିଂସାର ନାଁ ଥମିବାର ନାଁ ନେଉନି। 24 ଘଣ୍ଟା ଭିତରେ ବାଂଲାଦେଶରେ ଦୁଇ ଜଣ ହିନ୍ଦୁଙ୍କୁ ପୁଣି କରାଯାଇଛି ହତ୍ୟା। ସୋମବାର ସନ୍ଧ୍ୟାରେ ମଣିରାମପୁରର କପାଲିଆ ବଜାରରେ ଜଣେ ହିନ୍ଦୁ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ, ସେହିଭଳି ସୋମବାର ରାତିରେ ନରସିଂହୀ ଜିଲ୍ଲାର ପୋଲାସରେ ଜଣେ ହିନ୍ଦୁ ବ୍ୟବସାୟୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ବୀଭତ୍ସ ଭାବେ ହତ୍ୟା କରିଛନ୍ତି ବାଂଲାଦେଶୀ। ଗତ 3 ସପ୍ତାହ ମଧ୍ୟରେ ବାଂଲାଦେଶରେ 6 ଜଣ ହିନ୍ଦୁ ଆକ୍ରମଣର ଶିକାର ହୋଇ ଆଖି ବୁଜିଲେଣି। ଫଳରେ ବାଂଲାଦେଶରେ ଅଳ୍ପ ସଂଖ୍ୟକ ସୁରକ୍ଷା ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
The killings of Hindus in Bangladesh is increasing day by day. Since last 18 days, around 6 people were killed, and a journalist, a grocery shop owner. And this killing spree in Bangladesh targeting Hindus is condemned, and the entire nation stands by the minorities in Bangladesh. Unfortunately, the political parties, both Congress party and including the other India Alliance parties, are silent on this issue.
19 ଦିନରେ 6 ହିନ୍ଦୁଙ୍କୁ ହତ୍ୟା ସାର୍ବଜନୀନ ଭାବେ କରାଯାଉଛି। ନିୟମିତ ବ୍ୟବଧାନରେ ବାଂଲାଦେଶରେ ହିନ୍ଦୁକୁ ଟାର୍ଗେଟ କରାଯାଉଛି। ପ୍ରଥମେ ଦୀପୁଚନ୍ଦ୍ର ଦାସ, ତାପରେ ଅମୃତ ମଣ୍ଡଳ, ଆଉ ଏବେ ବଜେନ୍ଦ୍ର ବିଶ୍ୱାସ। ଖୋକନ ଚନ୍ଦ୍ର ନାୟକଙ୍କ ପରେ ରାଣା ପ୍ରତାପ, ଆଉ ପୁଣି ଟାର୍ଗେଟ ବନିଲେ ମଣି ଚକ୍ରବର୍ତ୍ତୀ। ହିଂସାର ନିଆଁରେ ଜଳୁଥିବା ବାଂଲାଦେଶ ରକ୍ତମୁଖା ହୋଇଛି। ତାଙ୍କର ମରିଯାଇଛି ମାନବିକତା, ମନରେ ଭରି ରହିଛି ଘୃଣା ଓ ଘୃଣା। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଥମୁନି ଅତ୍ୟାଚାର। କିଛି ଦୋଷ ନଥାଇ ବି ହିନ୍ଦୁଙ୍କୁ ନିର୍ମମ ଭାବେ କରାଯାଉଛି ହତ୍ୟା। 24 ଘଣ୍ଟାରେ ଦୁଇ ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟ ସାମ୍ନାକୁ ଆସିବା ପରେ ଏହାକୁ ମିଶାଇ 19 ଦିନରେ 6 ଜଣ ହିନ୍ଦୁଙ୍କୁ ହତ୍ୟା କରିସାରିଲାଣି ବାଂଲାଦେଶ। ତେବେ ନିୟମିତ ଭାବେ ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସା ବଢ଼ିବାରେ ଲାଗିଛି, ଯାହା ସେଠାକାର ହିନ୍ଦୁ ସମ୍ପ୍ରଦାୟ ଭିତରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଲୋକେ ସରକାରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। 6 ହତ୍ୟାକାଣ୍ଡର ତଦନ୍ତ ପୁଲିସ କରୁଥିବା ବେଳେ ଏପର୍ଯ୍ୟନ୍ତ ସେଭଳି ବଡ଼ ଧରଣର ଗିରଫଦାରୀ ହୋଇନାହିଁ।
बांग्लादेश में जिस तरह से हिंदुओं के विरुद्ध नृशंस हत्याओं का सिलसिला शुरू हुआ है, वो थमने का नाम नहीं ले रहा। बेहद गंभीर है कि 18 दिन के अंदर 6 हिंदुओं की नृशंस हत्या कर दी गई और जो इस्लामिक जिहादी जानवर हैं, किस तरह से जानवरों को भी शर्मसार करके इस तरह की अमानवीय कुकृत्य कर रहे हैं, वो बेहद गंभीर है। अभी देखिए कि किस तरह से कल भी एक व्यापारी की भी नृशंस हत्या कर दी। 40-50 वर्ष की अधेड़ उम्र की महिला, जो कि विधवा थी, अपने घर में थी, जिहादियों ने घर में घुस करके न सिर्फ उसके साथ गैंगरेप किया, बल्कि उसको जला के मार भी दिया।
ରିପୋର୍ଟ, ପ୍ରତିଦିନ ଟିଭି।